ଆଜି ଆସନ୍ତୁ ଲୁଣି ଆମ୍ବ ଆଚାର ବନେଇବା। ଟିକେ ଆଚାରରେ ଭାତ ରୁଟି କିପରି ସରିଯିବ ମୋତେ ଜାଣିପାରିବେନି। ଏହି ଆଚାର ପୁରା ନରମ ବନିବ, 5 ବର୍ଷ ପର୍ଯ୍ୟନ୍ତ ବି ରଖିଲେ ଖରାପ ହେବନି। ଆମ୍ବ ନେଇଛି, ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେବେ। 1 କେଜି ଆମ୍ବ ନେଇଛି।
ଏହାର ଫୁଲ୍
ପ୍ଲିଜ୍ ଚ୍ୟାନେଲ୍ ଭିତରୁ ଯାଇ ଦେଖି ନିଅନ୍ତୁ, ଭଲସେ ଜାଣିପାରିବେ। ଆମ୍ବକୁ 2, 4, 5 ଚାମଚ ନେଇଦେବେ ଲୁଣ, 2 ଚାମଚ ହଳଦୀ ଗୁଣ୍ଡ ପକାଇ ଗୋଟେ ଘଣ୍ଟା ପାଇଁ ଢାଙ୍କି ଦେବେ। ତାପରେ ତାକୁ ଖରା ଦେଇଦେବେ। ଗୋଳେଇ ଗୋଳେଇ ଖରାରେ ତାକୁ ଶୁଖେଇ ନେବେ। ପୁରା ହାଡ଼ କରିବେନି, ଖାଲି ପାଣି ମରିଯିବ। ତାପରେ ତାକୁ ନେଇ ଆସିବେ। 4 ଚାମଚ ସୋରିଷ, 2 ଚାମଚ ଜିରା, 2 ଚାମଚ ପାନ ମଧୁରୀ, କିଛି ଶୁଖିଲା ଲଙ୍କା, 1 ଚାମଚ ମେଥି, 1 ଚାମଚ ଜୁଆଣି ପକାଇ ହାଲକା ଗରମ କରିଦେବେ ଭଲସେ ଏବଂ ତାପରେ ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇ ନେବେ। ତେଲ 250, 200 ml ନେଇଛି ତେଲ। ତେଲକୁ ଭଲସେ ଗରମ କରିଦେବେ, ଧୂଆଁ ହେଇଯିବ, ବନ୍ଦ କରିଦେବେ। ଗୋଟେ ମିନିଟ୍ ପରେ ସେଥିରେ ନେବେ 1 ଚାମଚ ହେଙ୍ଗୁ, 1 ଚାମଚ କଳା ଜିରା, ତା ସହିତ 4-5 ଚାମଚ ଲଙ୍କା ଗୁଣ୍ଡ। ଗରମ ତେଲରେ ହିଁ ପକାଇବେ, ଯାହାଦ୍ୱାରା ଭଲ କଲର୍ ଆସିବ, ଟେଷ୍ଟ ବଢ଼ିଆ ଆସିବ। ଥଣ୍ଡା ହେଇଗଲେ ସେଥିରେ ମସଲାକୁ ସବୁ ପକାଇ ନେବେ, ଆମ୍ବକୁ ସବୁ ପକାଇ ନେବେ। ହ୍ୱାଇଟ୍ ଭିନେଗାର ପକାଇ ତା ଭଲସେ ଗୋଳେଇ ବୋଟଲ ଭର୍ତ୍ତି କରି 2-3 ଖରା ଦେଇଦେବେ ଏବଂ ତାପରେ ରଖିଦେବେ। ଦେଖିବେ, ଆମ୍ବ ଆଚାର ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ମୋଟେ ଖରାପ ହେବନି, ବଢ଼ିଆ ରହିବ। ତେଲ ଯଦି ସର୍ଟ